ସାଙ୍ଗମାନେ, ମୁଁ ରାକେଶ ସ୍ୱାଗତ କରୁଛି ଆମର ଆଉ ଏକ ଗୋଟେ ଶାନଦାର ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ତ ବହୁତ ଗୁଡ଼ିଏ ଡିଜେ ଅଛନ୍ତି। ତ ଆମେ ଆସି ପହଞ୍ଚି ଯାଇଛୁ ଆଜି ଆମର କନ୍ଧ ନୟାଗଡ଼ ଟାଙ୍ଗି ଚାନ୍ଦପୁର, ଆପଣ ଜାଣିଥିବେ। ତ ଟାଙ୍ଗି ଚାନ୍ଦପୁର ଗଣେଶ ପୂଜାରେ ଆମେ ଆସି ପହଞ୍ଚି ସାରିଛୁ। ତ ଆମର ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ କି ଭାଇ, ଆପଣ ଟାଙ୍ଗି ଚାନ୍ଦପୁର ଗଣେଶ ପୂଜା ଭସାଣି କେବେ ଆସନ୍ତୁ। ଆମେ ତ ଆଗରୁ ଏଠିକି ବହୁତ ଥର ମେଳନ ପାଇଁ ଆସିଛୁ, କିନ୍ତୁ ଟାଙ୍ଗି ଚାନ୍ଦପୁର ଗଣେଶ ପୂଜା ପ୍ରଥମ ଥର ପାଇଁ ଆସିଛୁ। ଆମେ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ ସବୁ ଦେଖେଇବୁ। ଡିଜେ ଶୁଭମ ଅଛି, ରୟାଲ ଅଛି, ତାପରେ ଆମର ବୁବୁନ ଅଛି, ଓମ୍ ପ୍ରୋ ଅଛି, ଆହୁରି କେତେ ଡିଜେ ଅଛନ୍ତି। ତ ଆପଣ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଯେଉଁ ଭାଇମାନେ ବି ଆମର ଟାଙ୍ଗି ଚାନ୍ଦପୁର ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଲାଇକ୍ କରି ଆଉ କମେଣ୍ଟ କରି ଯିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଲିସ କିଛି ବନ୍ଦ କରିବା ଲାଗିଛି। ହଁ, ଦେଖିବା। ତ ଶୁଭମ ଆସିଗଲା, ଏଟା ଡ୍ରିମ୍ ଅଡ଼ିଓ। ଏଟା ସାଇ ଇଭେଣ୍ଟ।
ସମୟର ବିରତି, ଗାଡ଼ି ଏଇଠି ଫସି ଯାଇଛି। ତା ବିରତି ପରେ ପୁଣି ଦେଖାହବ। ଟିକେ ରହିତ, ଗାଡ଼ି ବାହାରି ପଡ଼ୁ ଏଠୁ। ବାହାରି ପଡ଼ିଲା ଗାଡ଼ି।
ଭାଇମାନେ, ଯିଏ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ଅଶେଷ ଅଶେଷ ଧନ୍ୟବାଦ। ତ ଯେମିତିକି ଆପଣମାନଙ୍କୁ କହିଥିଲେ ରୟାଲ ଡିଜେ ଥିଲା ବୋଲି, କିନ୍ତୁ ଯେଉଁ କ୍ଲବ୍ର ରୟାଲ ଡିଜେ ଆଣିଥିଲେ, ସେ କ୍ଲବ୍ର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁକା ରୟାଲ ଡିଜେ ଫେରିଗଲା। ତ ଆମେ ତ 70-80 କିଲୋମିଟର ବାଟରୁ ଆସିଲା ବେଳକୁ ଗୋଟେ ଦୁଇଟା ଡିଜେ ବନ୍ଦ ହେଇଯାଇଥିଲା। ତ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ତ ଦେଖି ସାରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।